ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ Odisha Secondary School Teacher Eligibility Test OSSTET 2022 ପାଇଁ ଏକ୍ଜାମ୍ ପାଇଁ ଆପଣ ଆବେଦନ କରିପାରିବେ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି, ତାର ନୋଟିଫିକେସନ୍ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେଜିଷ୍ଟ୍ରେସନ୍ କରିପାରିବେ ୱେବସାଇଟ୍ରେ bseodisha.ac.in। 24 ଘଣ୍ଟା ଆପଣ ୱେବସାଇଟ୍ରେ ତାର ଲିଙ୍କ୍ ପାଇବେ। 14/11/2022 ସକାଳ 8ଟା ସମୟରୁ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିଛି 23/11/2022 ମିଡ୍ ନାଇଟ୍, ରାତି 12ଟା ପର୍ଯ୍ୟନ୍ତ। ତା ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏବଂ ତାର ଯେଉଁ ନୋଟିଫିକେସନ୍ ରହିଛି, ଏଠି ଦେଖନ୍ତୁ, ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଠି ଆପଣଙ୍କର ତାର ଟିଚର ଇଲିଜିବିଲିଟି ଟେଷ୍ଟ 2022 ଫାଷ୍ଟ ନୋଟିଫିକେସନ୍ଟି ରହିଛି। ଏଠି କ୍ଲିକ୍ କରି ପଢ଼ି ନେବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଚେକ୍ କରିପାରିବେ। ତା ସହିତ ଯେଉଁ ଆପଣ ଆବେଦନ କରିବେ ତା ୱେବସାଇଟ୍ ଲିଙ୍କ୍, ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ନୂଆ ଭାବରେ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ କ୍ଲିକ୍ here new registration ରହିଛି, ଏଠି କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ୍ ନମ୍ବର, ମେଲ୍ ID ଦେଇ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆବେଦନ କରିବେ। ତେବେ ଇଲିଜିବିଲିଟି ଏବଂ ଅନ୍ୟାନ୍ୟ ଡିଟେଲ୍ସ କ'ଣ ରହିଛି ଆମେ ଚେକ୍ କରିବା, ଯାହାକି ମୁଁ ସର୍ଟ ଲିଷ୍ଟ କରି ରଖିଛି। ଏଥିରେ ଆବେଦନ ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫି ଲାଗିବ। ଜେନେରାଲ, OBC, SEBC candidate 600 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। SC, ST candidate 400 ଟଙ୍କା ଆପ୍ଲିକେସନ୍ ଫି କ୍ୟାଣ୍ଡିଡେଟ୍ ପେମେଣ୍ଟ କରିବେ। ପେମେଣ୍ଟ ମୋଡ଼ ଅନଲାଇନ୍ରେ ରହିଛି। ତାହେଲେ କେଉଁ କେଉଁ ସବଜେକ୍ଟରେ ଆପଣ ବି.ଏଡ଼୍ କରିଥିଲେ ଆବେଦନ କରିପାରିବେ, ତାହା ମୁଁ ଜଣାଇ ଦେଉଛି। ଟ୍ରେନେଡ୍ ଗ୍ରାଜୁଏଟ୍ ଆର୍ଟ୍ସ ପାଇଁ ଡିଗ୍ରୀ ଇନ୍ ଆର୍ଟ୍ସ, କମର୍ସ କିମ୍ବା ଶାସ୍ତ୍ରୀ ସାଂସ୍କ୍ରିଟ କିମ୍ବା ଆପଣ ବି.ଏଡ଼୍ ବା ବି.ଏ. ବି.ଏଡ଼୍ କରିଥିବେ। ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ, PCM ଏବଂ CBZ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏବଂ କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି ପାଇଁ ଡିଗ୍ରୀ ସାଇନ୍ସ କିମ୍ବା ବିଟେକ୍ କିମ୍ବା ବିଇ କିମ୍ବା ବି.ଏଡ଼୍ କିମ୍ବା BSc B.Ed। Hindi teacher ପାଇଁ ଡିଗ୍ରୀ ଇନ୍ ହିନ୍ଦୀ କରିଥିବେ। କ୍ଲାସିକ୍ ଟିଚର ସାଂସ୍କ୍ରିଟ ପାଇଁ ଡିଗ୍ରୀ ଇନ୍ ସାଂସ୍କ୍ରିଟ କିମ୍ବା ଶିକ୍ଷା ଶାସ୍ତ୍ରୀ ସାଂସ୍କ୍ରିଟ କରିଥିବେ। କ୍ଲାସିକ୍ ଟିଚର ଉର୍ଦ୍ଦୁ ପାଇଁ ବି.ଏଡ଼୍ କିମ୍ବା ଉର୍ଦ୍ଦୁ ବି.ଏଡ଼୍। କ୍ଲାସିକାଲ ଟିଚର ତେଲୁଗୁ ପାଇଁ ଡିଗ୍ରୀ ଆର୍ଟ୍ସ କିମ୍ବା ତେଲୁଗୁ ବି.ଏଡ଼୍ କରିଥିବେ କ୍ୟାଟେଗୋରୀ ୱାନ୍ ପାଇଁ। କ୍ୟାଟେଗୋରୀ ଟୁରେ ରହିଛି ଆପଣଙ୍କର physical education teacher, PT teacher, qualification 10+2 pass କରିଥିବେ। ତା ସହିତ ଆପଣ CPEd କିମ୍ବା BPEd କିମ୍ବା MPEd କରିଥିବେ। ତ ଏଇ ସମସ୍ତ ଯୋଗ୍ୟତା ଯାହାର ଅଛି, ଯେଉଁମାନେ OSSTET exam ଦେବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ OSSTET exam ଦେଇପାରିବେ, ସେଥିପାଇଁ ଆବେଦନ କରିପାରିବେ। ତେବେ ରେଜିଷ୍ଟ୍ରେସନ୍ ରହିଛି। ରେଜିଷ୍ଟ୍ରେସନ୍ ଲିଙ୍କରେ କ୍ଲିକ୍ କରିବା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ, ଯେଉଁଠି ଆପଣଙ୍କର ନାମ ଏବଂ ଗୋଟେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟିକୁ ରିଟାଇପ୍ କରିବେ। ତାପରେ ଆପଣ ଏଠି ସିଲେକ୍ଟ କାଷ୍ଟ କ୍ୟାଟେଗୋରୀ ସିଲେକ୍ଟ କରିବେ, କେଉଁ କାଷ୍ଟର ଅଛନ୍ତି, SC, ST, SEBC, general। ତା ତଳକୁ ମୋବାଇଲ୍ ନମ୍ବର, ତା ତଳକୁ ଇମେଲ୍ ID ଦେଇ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ। ତାପରେ ଆପଣ ଅନଲାଇନ୍ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା BSE ତରଫରୁ OSSTET 2022 first examination. ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।